ହଁ, ଶୁଭ ସକାଳର ତୃତୀୟ ଶ୍ରେଣୀ। ଆଜି ଆମର କିଏ ବେଶୀ କିଏ କମ୍ ବିଷୟରେ ଆମେ ଜାଣିବା ଅଭ୍ୟାସ କାର୍ଯ୍ୟ। ତ ଗତକାଲି ଆମେ ଏକ ଅଭ୍ୟାସ କାର୍ଯ୍ୟ 1 କରିଥିଲୁ। ଯାହା ହଉ, ଯେତିକି ଜାଣିଛ ବା ଆଜି ମୁଁ ମଧ୍ୟ କହିଦେଉଛି। ମୁଁ ଏଟା ଦେଖ, 352, 352 ଆଉ 486। ଏଠି 486, ଏଠି ଶତକ ଘରେ 4 ଅଛି, ଏଠି ଶତକ ଘରେ 3 ଅଛି, ତେଣୁ ଏଇଟା ବଡ଼ ଅଛି। ତାପରେ ଆମର ଏଠି ଦେଖ, 352 ଆଉ 486। ଏଠି ଯେହେତୁ ଇଏ ବଡ଼ ଅଛି, ତାହେଲେ ଆମର ଏଇଟା ଏମିତି ଚିହ୍ନ ହେବ, ଏଇଟା ବୃହତ୍ତର, ବା ଏମିତି ବି ହେବ, 486 ବୃହତ୍ତର 352, ଏମିତି ବି ହେବ। ଏଇଭଳିଆ ସବୁ ସେମିତି କରି କରି ଆସିବ। ତାପରେ 2 ନମ୍ବର ହେଲା, ତଳେ ଦୁଇଟି ସଂଖ୍ୟା ମଧ୍ୟରେ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ ଦିଅ। ଯେପରି 274 ଆଉ 101, ଇଏ କିଏ ସାନ ବଡ଼ ଅଛନ୍ତି? ଏଠି ଦେଖ, ଏଠି ଶତକ ଘରେ 2 ଅଛି, ଏଠି ଶତକ ଘରେ 1 ଅଛି। ତାହେଲେ ଆମେ ଜାଣିପାରିଲୁ ଯେ ଏଇଟା ବଡ଼ ଅଛି, 274 ବଡ଼ ଅଛି। ସେହିପରି 536, 536 ଆଉ 829, ଏଟା ବି ଶତକ ଘରେ 8 ଅଛି, ଏଠି ଶତକ ଘରେ 5 ଅଛି, ତେଣୁ ଏ 829 ବଡ଼। ତାପରେ 234 ଆଉ 335, ଶତକ ଘରେ 303 ଅଛି ଆଉ ଏଠି ଶତକ ଘରେ 2 ଅଛି, ତେଣୁ 335 ବଡ଼। ଏହିପରି ଭାବରେ ତୁମେ ସବୁ କିଛି କରିବ। ଲକ୍ଷ୍ୟ କର, 541 ଏବଂ 534 ମଧ୍ୟରେ ଶତକ ସ୍ଥାନର ଅଙ୍କଦ୍ୱୟ ସମାନ। ଏଠି ଦେଖ, ଶତକ ଘରେ ସମାନ ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି, ତ ଏଠି ସମାନ ଅଛି। ତାପରେ ନା ଦଶକ ଘର ଦେଖିବା ଆମେ, ଦଶକ ଘର କିଏ ସାନ ବଡ଼ ଅଛନ୍ତି? ଏଠି ଦେଖ, ଦଶକ ଘରେ 4 ଅଛି, ଏଠି ଦଶକ ଘରେ 3 ଅଛି, ତେଣୁ ଆମେ 541କୁ ଆମେ ବଡ଼ ବୋଲି ଆମେ ଜାଣିଲୁ। ସେହିପରି 541 ଆଉ 534 ମଧ୍ୟରେ 541ର ଦଶକ ସ୍ଥାନର ବଡ଼ ଅଙ୍କ ଅଛି, ତେଣୁ 541 ବଡ଼ ଏବଂ 534 ସାନ। ତେଣୁ ଆମେ ଏହିପରି ଲେଖିବା, 541 ବୃହତ୍ତର 534। ଏଇଭଳିଆ ତୁମେ ଲେଖିବ ଏଗା। ତାପରେ ଆମର ଏଠି ଦେଖ, 215 ଏବଂ 213ର ଶତକ ଘରେ ସମାନ ଅଙ୍କ ଅଛି। ଏଠି ଦେଖ, 215ର ବି ଶତକ ଘର 2, ଏଠି ଶତକ ଘର 2 ଅଛି। ତାପରେ ଦଶକ ଘର ବି 1 ଅଛି, ଏଠି ବି 1 ଅଛି। ତାପରେ ଏକକ ଘର ଦେଖିବା। ଏଠି ଏକକ ଘର ଏଠି 5 ଅଛି, ଏଠି ହେଲା 3। ତାହେଲେ ଆମେ ଜାଣିଲୁ 215ଟି ହେଲା ବଡ଼। ବୁଝିଗଲା? 215ର ଏକକ ସ୍ଥାନରେ ବଡ଼ ଅଙ୍କ ଅଛି, ତେଣୁ 215 ଏବଂ 213 ଠାରୁ ବଡ଼ ହେଲା। ବଡ଼ ହେଲା ଏଇଟା ଦେଖ, 100, ତାପରେ 10, ତାପରେ ଏଠି 100, ଏଠି 100, ଏଠି 10। ବୁଝିହେଲା? ତାପରେ ଏଠି ଦେଖ, ଏଠି 100 ଅଛି, ଏଠି 10 ଆଉ ଏଠି 3, 10 3 13 ହେଲା। ଆଉ ଏଇଠି ହେଲା 10 5 15 ହେଲା, 215 ଆଉ ଏଠି 213। ତେଣୁ ଆମର ବଡ଼ ହେଲା କିଏ? 215 ବଡ଼ ହେଲା, 213 ଛୋଟ। ତାପରେ ସେହିପରି ଆମେ ଅଭ୍ୟାସ କାର୍ଯ୍ୟ 1, ପ୍ରତ୍ୟେକ ଧାଡ଼ିର ସାନ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। ଏଠି ସାନ ସଂଖ୍ୟାଟା କିଏ ଅଛି, ସେଟା ମଧ୍ୟ ଆମେ ଜାଣିପାରିବା ନା। 870 ଅଛି, 858 ଅଛି। ତ ଆମେ ଏଠି ଜାଣିବା କେଉଁଟା ସାନ, କେଉଁଟା ବଡ଼। ଏଠି ଶତକ ଘରେ 8 ଅଛି, ଏଠି ବି ହେଲା 8 ଅଛି। ଦଶକ ଘରେ ଏଠି 7 ଅଛି, ଏଠି ଦଶକ ଘରେ 5 ଅଛି। ତାପରେ ଆମେ ଜାଣିପାରିଲୁ ଏଠି ଯେହେତୁ ଇଏ ବଡ଼, ଏଠି ଛୋଟ ହେଲା, ଏଠି ଛୋଟ ଘରେ ଆମେ ଗୋଲ ବୁଲେଇବା। ତାପରେ 105 ଆଉ 133, ଏଠି ଦଶକ ଘରେ, ହଁ, ଦଶକ ଘରେ ଏଠି 3 ଅଛି, ଏଠି 0 ଅଛି, ଆଉ ଶତକ ଘରେ ତ ସମାନ ଅଛି। ତେଣୁ ଆମେ ଏଇଟା 105ଟି ସାନ। ଏଇଭଳି ତୁମେ ସବୁ ଏଗା କରିବ।
ତାପରେ ପ୍ରତି ଯୋଡ଼ାରେ ଯାହାର ଦାମ, 2 ନମ୍ବର, ପ୍ରତି ଯୋଡ଼ାରେ ଯାହାର ଦାମ ଅଧିକ ତାକୁ ରଙ୍ଗ କର। ପ୍ରତି ଯୋଡ଼ାରେ ଯାହାର ଦାମ ଅଧିକ ତାକୁ ରଙ୍ଗ କର। କାହାର ବେଶୀ ଦାମ ଅଛି ଏଇ ପ୍ରତି ଯୋଡ଼ାରେ? ଏଠି କରେ ଦେଖ, ଏଇଠି କରେ ଅଛି, ଖରେ ଅଛି। ଏଠି 850, ଏଠି 856, ତାପରେ ଏଠି 980 ଆଉ 985। ଏଇ ଯୋଡ଼ାରେ ଅଧିକ ତାକୁ ରଙ୍ଗ କର। ଦାମ ଅଧିକ, ଯାହାର ଅଧିକ ଦାମ ତାର ରଙ୍ଗ କରିବ। ତେଣୁ ଆମେ ଏଇଠି ରଙ୍ଗ କରିବାକୁ ପଡ଼ିବ। ଏଇଟା ଦାମ ବେଶୀ ଅଛି। ଏଠି ସୁଟକେସ୍ 985 ଆଉ ଏଟା ବି ସୁଟକେସ୍ ନା କ'ଣ, ଏଇଟା 980, ଏଇଟା ବେଶୀ ଦାମ ଅଛି। ସେହିପରି ଏଠି ବି ଏଟା କାହାର ଦାମ, ଏଟା ମିଶେଇବ, କେଉଁ ଯୋଡ଼ାଟା ବେଶୀ ଦାମ ପଡ଼ୁଛି। ହେଲା। ତାପରେ 3 ନମ୍ବର, ଗୋଲ ଭିତରେ ଏ ବୃହତ୍ତର, କ୍ଷୁଦ୍ରତର ବା ସମାନ ଚିହ୍ନ ଦିଅ। କେଉଁଟା ସମାନ ଦେଖ, ଏଇଠି 555, 550, କିଏ ବଡ଼ ଅଛି? ଏଇଟା ବଡ଼ ଅଛି, 555। ତାପରେ ଏପଟେ ଚିହ୍ନ ହେବ। ତାପରେ 378 ଆଉ 375, 78 ବଡ଼ ଅଛି। ତାପରେ ଏଠି ବି ଏମିତି ଚିହ୍ନ ହେବ। 428 ଆଉ 429, ଇଏ ବଡ଼ ଅଛି ଏଠି, ତାପରେ ଏପଟେ ହେବ ଏଟା। ତାପରେ 654 ଆଉ 659, ଏଇଟା ବଡ଼ ହେବ 59ଟି। 338 ଆଉ 338, ତାହେଲେ ଏଠି ସମାନ ଚିହ୍ନ ଏଠି ହେବ। ସବୁ ସେଇଭଳିଆ କରିବ ତୁମେ, ଏଇଟା ସବୁ ସହଜ ଅଛି। ଆଉ 4 ନମ୍ବର ଦେଖିବ, ପ୍ରତି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁଟି ସବୁଠାରୁ ବଡ଼ ତା ଚାରିପଟେ ଏମିତି ଗୋଲ ବୁଲାଅ ଏବଂ ଯେଉଁଟି ସବୁଠାରୁ ସାନ ସେଥିରେ ଏଇ ତ୍ରିଭୁଜ ଚିତ୍ର କରିବ। ଧାଡ଼ିର କଥା, ଏଠି ସବୁଠୁ ବଡ଼ କିଏ ଅଛି? ସବୁଠାରୁ ବଡ଼ ତା ଚାରିପଟେ ଗୋଲ ବୁଲେଇବ। ଏଠି ସବୁଠୁ କିଏ ବଡ଼ ଅଛି ତା ପାଖରେ ଗୋଲ ବୁଲେଇବ, ଆଉ ସବୁଠୁ ସାନ ସେଇଟା ହେଲା ତ୍ରିଭୁଜ ଚିହ୍ନ ଦେବ। ଆଜି ଏତିକି କରିବା। ତାପରେ।